କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ରହୁଥିବା ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଲେବର କାର୍ଡଧାରୀଙ୍କୁ ମିଳିବ 1500 ଟଙ୍କାର ସହାୟତା। ପ୍ରତି ପଞ୍ଚାୟତକୁ ଏଥିପାଇଁ ଏକ ତାଲିକା ପଠାଯାଇଛି, କିନ୍ତୁ ଆପଣ ନିଜ ମୋବାଇଲରେ ମଧ୍ୟ ଏହି ତାଲିକାକୁ ଦେଖିପାରିବେ। ମୋବାଇଲରେ ଲିଷ୍ଟ ଦେଖିବାକୁ ଚାହୁଁଥିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ Odisha Building and Other Construction Workers Welfare ବୋର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ ଯାଇ ମଧ୍ୟ ଭିଜିଟ୍ କରିପାରିବେ। ସର୍ବପ୍ରଥମେ ଆପଣ ତାହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହାର ପ୍ରଥମ ଇଣ୍ଟରଫେସ୍ ଆସିଯିବ ଏବଂ ସେଥିରେ ଅନେକ ଗୁଡ଼ିଏ ସେକ୍ସନ୍ ରହିଛି, ଯେପରିକି home, about us, directory, activities, act and rules, resolution, benefits, reports, photo gallery and tender। କିନ୍ତୁ ଆପଣଙ୍କୁ ସେଠାରେ ରିପୋର୍ଟସ୍ ଠାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ରିପୋର୍ଟସରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ଅନେକ ଗୁଡ଼ିଏ ସେକ୍ସନ୍ ମଧ୍ୟ ଦେଖିପାରିବେ। ସେ ସେକ୍ସନ୍ ଗୁଡ଼ିକ ହେଉଛି reports on beneficiaries, reports on cess collection, reports on establishment, reports on medical expense, reports on pension, reports on working toll, reports on housing building loan, reports on accident benefit, reports on death benefit, reports on DLO information, graphical report on number of beneficiaries। ଆପଣଙ୍କୁ ସେଠାରେ ରିପୋର୍ଟସ୍ ଅନ୍ ବେନିଫିସିଆରୀରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେବେ ରିପୋର୍ଟସ୍ ଅନ୍ ବେନିଫିସିଆରିଜ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ବେନିଫିସିଆରୀ ଇନଫର୍ମେସନ୍ର ସବୁକିଛି ଡିଟେଲ୍ ଥିବ। ଆପଣଙ୍କୁ ଆଉ ଥରେ କହି ରଖୁଛି, ଦେଖିବେ କି ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ଟି ଆସିଯିବ, ସେଇ ପେଜ୍ରେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ବେନିଫିସିଆରୀ ଇନଫର୍ମେସନ୍ ପାଇପାରିବେ, ଯେଉଁଥିରେ ଆପଣଙ୍କୁ ତିନୋଟି ସେକ୍ସନ୍ ରହିଛି। ସେ ସେକ୍ସନ୍ ଗୁଡ଼ିକ ରହୁଛି serial number, district name, number of beneficiaries। ଆପଣ ସିରିଏଲ୍ ନମ୍ବର ପରେ ରହିବ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ତାପରେ ରହିବ ନମ୍ବର ଅଫ୍ ବେନିଫିସିଆରିଜ୍, ଅର୍ଥାତ୍ କେଉଁ ଜିଲ୍ଲାରେ କେତେ ଜଣ ହିତାଧିକାରୀ ଲେବର କାର୍ଡ଼ ଲିଷ୍ଟ ସେମାନଙ୍କର ଅଛି, ଗଭର୍ଣ୍ଣମେଣ୍ଟ ତଥ୍ୟ ବା ସରକାରୀ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିଯିବ। ତାପରେ ଆପଣ କ'ଣ କରିବେ ନା ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଯେକୌଣସି ଯେଉଁ ଡିଷ୍ଟ୍ରିକ୍ଟର ଆପଣ ହେଇଥିବ, ତା ସାଇଡ଼୍ରେ ଯେଉଁ ରହିଛି ରେଡ଼୍ କଲର୍ର ନମ୍ବର ଅଫ୍ ବେନିଫିସିଆରୀ ନମ୍ବର, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ମୋ ଜିଲ୍ଲା କେନ୍ଦୁଝରର ଡିଟେଲ୍ ବା ତଥ୍ୟ ଦେବାକୁ ଯାଉଅଛି। ଆପଣ ଦେଖନ୍ତୁ, କେନ୍ଦୁଝରର ଠିକ୍ ତା'ର ସାଇଡ଼୍ରେ ଗୋଟେ ରେଡ଼୍ କଲର୍ରେ ଅଛି ନମ୍ବର ଅଛି, ଯାହାକି ହେଉଛି 543। ସେଥିରେ ଆପଣ କ୍ଲିକ୍ କରିବେ। ଆପଣ ସେଥିରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ଆପଣଙ୍କ ଜିଲ୍ଲାର ଥିବା ଲେବର କାର୍ଡ଼ଧାରୀଙ୍କ ସଂଖ୍ୟା ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ସାମ୍ନାରେ ଆସିଗଲା beneficiary details for the district Keonjhar। ସେଥିରେ ଆପଣମାନେ ଦେଖନ୍ତୁ, ତିନୋଟି ସେକ୍ସନ୍ ମଧ୍ୟ ରହିଛି। ସିରିଏଲ୍ ନେମ୍ ରହିଛି, ବେନିଫିସିଆରୀ ମାନଙ୍କର ନେମ୍ ରହିଛି, ରେଜିଷ୍ଟର ନମ୍ବର ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, ଆଡ୍ରେସ୍ ରହିଛି, ରେଜିଷ୍ଟର ଡେଟ୍ ରହିଛି ଏବଂ ଏଷ୍ଟାବ୍ଲିଶମେଣ୍ଟ ନେମ୍ ମଧ୍ୟ ରହିଛି। ଆପଣ ଏଥିରେ ବେନିଫିସିଆରୀଙ୍କର ଦେଖନ୍ତୁ, କେବଳ ଆପଣ ଭାବୁଥିବେ କି 10 ଜଣ ନୁହେଁ, ତାପରେ ଆପଣଙ୍କର ନେକ୍ସଟ ପେଜ୍ ମଧ୍ୟ ସିଲେକ୍ଟ କରିବା ପାଇଁ ପେଜ୍ର ନମ୍ବର ମଧ୍ୟ ଏହାର ତଳକୁ ଠିକ୍ ତଳ ଭାଗରେ ପେଜ୍ର ନମ୍ବର ମଧ୍ୟ ମେନସନ୍ ଅଛି। ଆପଣ ନେକ୍ସଟ ପେଜ୍କୁ ଯାଇପାରିବେ ବା ଯେକୌଣସି ପେଜ୍ର ନମ୍ବରକୁ ସିଲେକ୍ଟ କରି ସେ ପେଜ୍କୁ ଯାଇକି ଆପଣ ଭିଜିଟ୍ କରିପାରିବେ। ଆପଣ ଭିଜିଟ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ବେନିଫିସିଆରୀ ମାନଙ୍କର ଡିଟେଲ୍ ଆସିଯିବ, ସେମାନଙ୍କର ଆଡ୍ରେସ୍ ଆସିଯିବ ଏବଂ ତାହା ସହିତ ଆପଣ ଯଦି କୌଣସି ବେନିଫିସିଆରୀଙ୍କର ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସେ ବେନିଫିସିଆରୀ ମାନଙ୍କର ଯେଉଁ ରହୁଛି ରେଜିଷ୍ଟ୍ରେସନ୍ ନମ୍ବର ରହୁଛି ବା ରେଜିଷ୍ଟର ନମ୍ବରଟା ରହୁଛି, ସେ ରେଜିଷ୍ଟ୍ରେସନ୍ ନମ୍ବର ଯାହାକି ଗୋଟେ ରେଡ଼୍ କଲର୍ର ରହୁଛି, ସେ ରେଜିଷ୍ଟର ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେ ରେଜିଷ୍ଟର ନମ୍ବର ଯେତେବେଳେ ବେନିଫିସିଆରୀଙ୍କର ସାଇଡ଼୍ରେ ଥିବା ରେଜିଷ୍ଟର ନମ୍ବରରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ତାଙ୍କର ସବୁକିଛି ଡିଟେଲ୍ ଜାଣିପାରିବେ।
ଆପଣ ଚାହିଁଲେ ମଧ୍ୟ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ମାଧ୍ୟମରେ ଆପଣ ତାଙ୍କର ସବୁକିଛି ଡିଟେଲ୍ ମଧ୍ୟ ପାଇପାରିବେ, ପ୍ରିଣ୍ଟର ଅପସନ୍ ଯେହେତୁ ଅଛି। ତାହା ସହିତ ଆପଣ ବେନିଫିସିଆରୀର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିକି ବେନିଫିସିଆରୀ ମାନଙ୍କର ଡିଟେଲ୍ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏକ ବେନିଫିସିଆରୀଙ୍କର ଡିଟେଲ୍ ଆସିଗଲା। ସେଥିରେ ବେନିଫିସିଆରୀଙ୍କର ଡିଟେଲ୍ସରେ ଆପଣ ଦେଖନ୍ତୁ, ସେମାନଙ୍କର ଡିଷ୍ଟ୍ରିକ୍ଟର ନାଁ, beneficiary registration number, registration date, BPL APL status, name of the worker, father, husband's name of the worker, date of birth, permanent address of worker, present address, marital status, establishment name, establishment address, establishment registration number, date of appointment in the establishment, nature of job, employment, registration amount, ସବୁ କିଛି ଆସୁଛି। ରିସିପ୍ଟ, ଆପଣ ଏ ରିସିପ୍ଟକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ଏଥିରୁ ଆପଣ ଜାଣିପାରିବେ କି କେଉଁ କେଉଁମାନଙ୍କର ଆପଣଙ୍କ ଅଞ୍ଚଳରେ ଲେବର କାର୍ଡ଼ ଅଛି, ସେଇମାନେ ହିଁ 1500 ଟଙ୍କାର ବେନିଫିଟ୍ ପାଇପାରିବେ।